ଓଡ଼ିଶା ମୋ ଘର, ସମସ୍ତେ ମୋ ନିଜର। ଓଡ଼ିଆ ମୋ ଜାତି, ଏଠି ଫଳେ ହୀରା ମୋତି। ଓଡ଼ିଆ ସବୁଠୁ ବଡ଼ିଆ।
ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଦବେଇ ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅସିତ, ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ରହସ୍ୟଭରା ଟପିକ୍ ବିଷୟରେ ଡିସ୍କସନ୍ କରିବା। ସାଧାରଣତଃ ଆମ ଭାରତରେ ଏବଂ ଭାରତ ବାହାରେ ବହୁତ ଜଣ ଲୋକ ଭାବନ୍ତି ଭୂତ ପ୍ରେତ ସ୍ପିରିଟ୍ ଏଗୁଡ଼ା ଅଛି, ବିଭିନ୍ନ ସୋସାଇଟି ଅଛି, ଯେମିତିକି ଇଲୁମିନାଟି ଗୋଟେ ପ୍ରକାର ସୋସାଇଟି, ଏମିତି ବହୁତ ସାରା ସୋସାଇଟି ଅଛି। 9 ଜଣ ଲୋକଙ୍କୁ ନେଇ ସମ୍ରାଟ ଅଶୋକ ଗୋଟେ ସୋସାଇଟି କ୍ରିଏଟ୍ କରିଥିଲେ, ଯେଉଁଟାକି ସିକ୍ରେଟ୍ ସୋସାଇଟି ଥିଲା ସମ୍ରାଟ ଅଶୋକଙ୍କର। ଅଶୋକ ଖ୍ରୀଷ୍ଟପୂର୍ବ 268ରୁ 232 ଯାଏ ରାଜତ୍ୱ କରିଥିଲେ। ପ୍ରଥମେ ସେ ବହୁତ ଚଣ୍ଡାଶୋକ ଥିଲେ, ବହୁତ ସାରା ଯୁଦ୍ଧ କରିଥିଲେ ଏବଂ ସବୁ ଯୁଦ୍ଧରେ ସେ ଜିତୁଥିଲେ। କଳିଙ୍ଗ ଯୁଦ୍ଧ ହେଲା ପରେ ତାଙ୍କର ମନ ଭିତରେ ବହୁତ ପ୍ରକାର ଚେଞ୍ଜ ଆସିଲା, କାହିଁକିନା କଳିଙ୍ଗ ଯୁଦ୍ଧରେ ବହୁତ ହିଁ ଅଧିକା ଲୋକ ନିହତ ହୋଇଥିଲେ, ବହୁତ ଅଧିକ ଜଣକୁ ହତ୍ୟା କରାଯାଇଥିଲା ଏବଂ ବହୁତ ଅଧିକ ଜଣକୁ ବନ୍ଦୀ କରାଯାଇଥିଲା। ଏସବୁ ଦେଖିଲା ପରେ ସମ୍ରାଟ ଅଶୋକଙ୍କୁ ଆଉ ଭଲ ଲାଗିଲାନି। ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ମାନବ ଜାତିର କଲ୍ୟାଣ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଲେ। ତାଙ୍କ ପାଖରେ ଏତେ ସବୁ ବିଜ୍ଞାନ ଜ୍ଞାନ ଥିଲା, ସେ ଚାହିଁଲେନି ସେଗୁଡ଼ାକ ଖରାପ ଲୋକଙ୍କ ହାବୁଡ଼ରେ ପଡ଼ୁ। ସେ 9 ଜଣ ଭରସାଯୋଗ୍ୟ ଲୋକଙ୍କୁ ନେଇକି ଗୋଟେ ସୋସାଇଟି ବନେଇଲେ, 9ଟି ବହି ସେମାନଙ୍କୁ ଦେଲେ। ସେ 9ଟି ବହି ଭିତରୁ ଗୋଟେ ବହି ଥିଲା Physiological Warfare, Human Brain Wash। ସେ ବହିରେ କେମିତି ସମଗ୍ର ମାନବ ଜାତିର ଚିନ୍ତାଧାରାକୁ ବଦଳେଇ ଏବଂ ସମସ୍ତ ମାନବ ଜାତିର କେମିତି ବ୍ରେନ୍ ୱାଶ୍ କରିହେବ, ସେସବୁ ବିଷୟରେ ବିସ୍ତୃତ ଭାବରେ ଲେଖାଥିଲା। ସେକେଣ୍ଡ ବହିଟା ଥିଲା ସାଇନ୍ସ ଅଫ୍ କିଲିଂ, ଯେଉଁଥିରେ କି ଲେଖାଯାଇଥିଲା କେମିତି ବିଭିନ୍ନ ପ୍ରକାର ରସାୟନକୁ ନେଇକି ବିଷ ପ୍ରସ୍ତୁତ କରାଯିବ, ଆଖି ପିଚୁଳାକେ କେମିତି ମଣିଷକୁ ମାରି ଦିଆଯିବ। ତୃତୀୟ ବହିରେ ମାଇକ୍ରୋବାୟୋଲୋଜି ଉପରେ ଲେଖାଥିଲା। ସେତେବେଳେ ସେମାନେ ଅଣୁବୀକ୍ଷଣ, ଭୂତାଣୁ ଏବଂ ବିଭିନ୍ନ ପ୍ରକାର ରୋଗ କେମିତି କ୍ରିଏଟ୍ କରି ସମଗ୍ର ମାନବ ଜାତିକୁ ଧ୍ୱଂସ କରିବ, ସେସବୁ ବିଷୟରେ ସେମାନଙ୍କ ପାଖରେ ଭଲ ଭାବରେ ନଲେଜ ଥିଲା ଏବଂ ସେ ବହିରେ ସେସବୁ ବିଷୟରେ ଲେଖାଯାଇଥିଲା। ଚତୁର୍ଥ ନମ୍ବର ବହିରେ ବିଭିନ୍ନ ପ୍ରକାର ଧାତୁକୁ ନେଇ କେମିତି ଯୁଦ୍ଧ ଅସ୍ତ୍ର ପ୍ରସ୍ତୁତ କରାଯିବ ଏବଂ ବିଭିନ୍ନ ପ୍ରକାର ଧାତୁ ବିଷୟରେ ଲେଖାଥିଲା। 5 ନମ୍ବର ବହିରେ ଗ୍ରାଭିଟି ବିଷୟରେ ଲେଖାଥିଲା, ଯେଉଁଟାକି ଏବେକା ଯୁଗରେ ନ୍ୟୁଟନ୍ ବାହାର କରିଥିଲେ। ଆମେ ଯେକୌଣସି ଜିନିଷ ଉପରକୁ ପକାଇଲେ ସେ ଅଟୋମେଟିକ୍ ଆମର ତଳକୁ ପଳେଇ ଆସୁଛି, କିନ୍ତୁ ନ୍ୟୁଟନ୍ ବାହାର କରିବାର ବହୁତ ପୂର୍ବରୁ ସେମାନଙ୍କୁ ସେଗୁଡ଼ିକ ଜଣାଥିଲା। ଏବଂ ଆଣ୍ଟି ଗ୍ରାଭିଟି, କେମିତି ଗ୍ରାଭିଟିର ଏଗନେଷ୍ଟରେ ବିମାନ ବନେଇ ହେବ, ସେସବୁର ଟେକ୍ନୋଲୋଜି ବି ତାଙ୍କୁ ଜଣାଥିଲା। 6 ନମ୍ବର ପୁସ୍ତକଟି ଏଲିୟନ୍ ଉପରେ ଲେଖା ହେଇଥିଲା। ସେମାନେ ଭାବୁଥିଲେ ଅଲଗା ଗ୍ରହରେ ବି ଜୀବ ଅଛନ୍ତି ଏବଂ ସେମାନଙ୍କ ସହିତ କଥା ହେବା ପାଇଁ ବିଭିନ୍ନ ପ୍ରକାର ଗୁପ୍ତ ଲାଙ୍ଗୁଏଜ ସେଇ ସବୁ ପୁସ୍ତକରେ ଉଲ୍ଲେଖ କରାଯାଇଥିଲା। 7 ନମ୍ବର ପୁସ୍ତକରେ କସ୍ମୋଲୋଜି ଏବଂ 8 ନମ୍ବର ପୁସ୍ତକରେ ସ୍ପେସ୍ ଟାଇମ୍ ବିଷୟରେ ଜଣାଥିଲା। ସେମାନେ ବିଭିନ୍ନ ପ୍ରକାର ଅନ୍ତରିକ୍ଷରେ ଧାତୁ ତା ବିଷୟରେ ରିସର୍ଚ୍ଚ କରୁଥିଲେ ଏବଂ ତା ସହିତ ସ୍ପେସ୍ ଟାଇମ୍ ସେମାନଙ୍କ ବିଷୟରେ ଜଣାଥିଲା, କେମିତି ଲାଇଟ୍କୁ କଣ୍ଟ୍ରୋଲ କରିହେବ ଏବଂ ବିଭିନ୍ନ ପ୍ରକାର ରଶ୍ମିକୁ ନେଇ କେମିତି ଅସ୍ତ୍ରଶସ୍ତ୍ର ବନେଇ ହେବ। ଯେମିତିକି ଏବେ ଆମେ ଲେଜର ଲାଇଟ୍ ବନାଉଛନ୍ତି କିମ୍ବା ଲେଜରରେ ବହୁତ ସାରା ଅସ୍ତ୍ର ଏବେ ଆମେ ବନେଇ ପାରୁଛନ୍ତି, ସେସବୁ ଟେକ୍ନୋଲୋଜି ତାଙ୍କୁ ବହୁତ ପୁରାତନ ଆଗରୁ ଜଣାଥିଲା। ଏବଂ 9 ନମ୍ବର ପୁସ୍ତକ ସୋସିଓଲୋଜି ଉପରେ ଆଧାରିତ ଥିଲା, ଯେମିତିକି ଜଣେ ଚାହିଁଲେ ଗୋଟେ ସୋସାଇଟିର ଡେଭଲପମେଣ୍ଟ ବି କରିପାରିବ, କେମିତି ସୋସାଇଟିରେ ରହିବା ଦ୍ୱାରା ସମସ୍ତଙ୍କର ଉନ୍ନତି ହେବ ସେ ବିଷୟରେ ଲେଖାଥିବା ସହିତ ଗୋଟେ ସୋସାଇଟିକୁ କେମିତି ବିନାଶ କରାଯାଇପାରିବ ସେସବୁ ଉପରେ ବି ଲେଖାଥିଲା। ତ ଏଠୁ ଜଣାପଡ଼ୁଛି ଏ 9ଟି ପୁସ୍ତକ ଯେଉଁ ସମ୍ରାଟ ଅଶୋକ ଏ 9 ଜଣ ଲୋକଙ୍କୁ ଦେଇଥିଲେ, କେତେ ମାରାତ୍ମକ ପୁସ୍ତକ ଥିଲା। ଯଦି କୌଣସି ଖରାପ ବ୍ୟକ୍ତି କିମ୍ବା ଖରାପ ଗୋଷ୍ଠୀ ହାବୁଡ଼ରେ ସେଇ ଜିନିଷଟା ପଡ଼ିଥାନ୍ତା, ମାନବ ଜାତି ପାଇଁ କେତେ ବଡ଼ କ୍ଷତିକାରକ ହେଇପାରିଥାନ୍ତା। ଏଇ କଥା ମେ ବି ସମ୍ପୂର୍ଣ୍ଣ ସତ୍ୟ ନ ହୋଇଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ଏ ବିଷୟରେ କିଛି ତ ସତ୍ୟ ଥିବ। ଭାରତର ବିଜ୍ଞାନ ଏବେକା ବିଜ୍ଞାନ ଠାରୁ ବହୁତ ଉଚ୍ଚରେ ଥିବ, ଏହା ସତ୍ୟ ହେଇପାରେ, କାହିଁକିନା ଏ ବିଷୟରେ ବହୁତ ଜଣ ରିସର୍ଚ୍ଚ କରିଛନ୍ତି ଏବଂ ଏ ବିଷୟରେ ବହୁତ ସାରା ବୁକ୍ ବି ଲେଖା ହେଇଛି, The Secret Society of Ashoka। ନିଶ୍ଚିତ ଭାବରେ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ବହୁତ ସାରା ନୂଆ ନୂଆ ଜିନିଷ, ବହୁତ ସାରା ରହସ୍ୟ ଜିନିଷ ଆପଣମାନେ ଏ ଭିଡ଼ିଓରେ ଦେଖିଲେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।